ଗୁଜରାଟ ଟାଇଟାନ୍ସ କ୍ୱାଲିଫାୟର 2ରେ ରାଜସ୍ଥାନ ରୟାଲ୍ସକୁ 7 ୱିକେଟରେ ପରାସ୍ତ କରି ଆଇପିଏଲ 2026 ଫାଇନାଲରେ ସ୍ଥାନ ପକ୍କା କରିଛି। କ୍ୱାଲିଫାୟର 2 ମ୍ୟାଚ୍ରେ ଗିଲ୍ ଶତକ ହାସଲ କରିଥିଲେ ଏବଂ ଏହାଦ୍ୱାରା ତାଙ୍କ ନାମରେ ତିନୋଟି ପ୍ରମୁଖ ରେକର୍ଡ ସୃଷ୍ଟି କରିଥିଲେ। ସେ ସାଇ ସୁଦର୍ଶନଙ୍କ ସହ ପ୍ରଥମ ୱିକେଟ୍ ପାଇଁ 167 ରନ୍ର ଭାଗିଦାରୀ କରିଥିଲେ, ଯାହାଫଳରେ 215 ରନ୍ର ମହାନ ଲକ୍ଷ୍ୟ ତୁଳନାତ୍ମକ ଭାବରେ ଛୋଟ ଦେଖାଯାଇଥିଲା। ସୁଦର୍ଶନ କ୍ରମାଗତ ଦ୍ୱିତୀୟ ଥର ପାଇଁ ହିଟ୍ ୱିକେଟ୍ ଭାବରେ ଆଉଟ୍ ହୋଇଥିଲେ। 215 ରନ୍ର ଲକ୍ଷ୍ୟକୁ ପିଛା କରି ଶୁବମନ୍ ଗିଲ୍ ଏବଂ ସାଇ ସୁଦର୍ଶନ ଏକ ଦୃଢ଼ ଆରମ୍ଭ କରିଥିଲେ। ଉଭୟ ବିପଦପୂର୍ଣ୍ଣ ସଟ୍ ଖେଳି ନଥିଲେ, ବରଂ ସ୍କୋର ବୋର୍ଡକୁ ସିଙ୍ଗଲ୍ସ ଏବଂ ଡବଲ୍ସ ସହିତ ସ୍ଥିର ରଖିବା ପାଇଁ ପସନ୍ଦ କରିଥିଲେ। ସାଇ 32 ବଲ୍ରେ 58 ରନ୍ କରିଥିଲେ। ଏହି ଇନିଂସରେ ଗୋଟିଏ ଛକା ଏବଂ ଆଠଟି ଚୌକା ଥିଲା। ସେ ଚମତ୍କାର ଫର୍ମରେ ରହିଥିଲେ, କିନ୍ତୁ ବ୍ରିଜେଶ ଶର୍ମାଙ୍କ ଦ୍ୱାରା ବୋଲ୍ଡ ହୋଇଥିବା 13ତମ ଓଭରରେ ହିଟ୍ ୱିକେଟ୍ ଭାବରେ ଆଉଟ୍ ହୋଇଥିଲେ। ସେ ଆଇପିଏଲ୍ ଇତିହାସରେ ପ୍ରଥମ ବ୍ୟାଟ୍ସମ୍ୟାନ୍, ଯିଏ ଲଗାତାର ଦୁଇଟି ଇନିଂସରେ ଏହି ଭାବରେ ଆଉଟ୍ ହୋଇଥିଲେ। ସାଇଙ୍କ ଆଉଟ୍ ପରେ ଶୁବମନ୍ ଗିଲ୍ ତାଙ୍କର ଶତକ ପୂରଣ କରିଥିଲେ। 53 ବଲ୍ରେ 104 ରନ୍ ସଂଗ୍ରହ କରିପାରିଥିଲେ। ଏଥିରେ ତିନୋଟି ଛକା ଏବଂ 15ଟି ଚୌକା ରହିଥିଲା। ଜୋଫ୍ରା ଆର୍ଚର ତାଙ୍କୁ ଏଲବିଡବ୍ଲ୍ୟୁ ଆଉଟ୍ କରିଥିଲେ, କିନ୍ତୁ ତାଙ୍କ ୱିକେଟ୍ ପଡ଼ିବା ବେଳକୁ ଗୁଜରାଟ ଟାଇଟନ୍ସ ବିଜୟର ଦ୍ୱାର ଦେଶରେ ପହଞ୍ଚି ସାରିଥିଲା। ଶୁବମନ୍ ଗିଲ୍ ପ୍ଲେ ଅଫ୍ରେ ଦୁଇଟି ଶତକ ହାସଲ କରିଥିବା ଆଇପିଏଲ୍ ଇତିହାସର ପ୍ରଥମ ଖେଳାଳି ହୋଇଛନ୍ତି। ସେ ଆଇପିଏଲ୍ ପ୍ଲେ ଅଫ୍ରେ ଶତକ ହାସଲ କରିଥିବା ପ୍ରଥମ ଅଧିନାୟକ ମଧ୍ୟ ହୋଇସାରିଛନ୍ତି। ଏହା ବ୍ୟତୀତ ଶୁବମନ୍ ଗିଲ୍ ମାତ୍ର 47 ବଲ୍ରେ ତାଙ୍କର ମାଇଲ ଖୁଣ୍ଟ ଛୁଇଁ ଆଇପିଏଲ୍ ପ୍ଲେ ଅଫ୍ରେ ଶତକ ହାସଲ କରିଥିବା ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ବ୍ୟୁରୋ ରିପୋର୍ଟ, ଧରିତ୍ରୀ ଲାଇଭ୍।